ଏଇଟା ହେଉଛି ତୁମର କ'ଣ ପିଲାମାନେ? ଥର୍ମୋମିଟର ହେଲା। ଥର୍ମୋମିଟରରେ କ'ଣ ଥାଏ? ପାରଦ ଥାଏ। ଥର୍ମୋମିଟରରେ ଏଇଟା ହେଲା ତୁମର ସେଲସିୟସ ସ୍କେଲର ଥର୍ମୋମିଟର। ତୁମକୁ କୁହାହେଇଛି ଆଗକୁ ସେଲସିୟସ ସ୍କେଲ, ଫାରେନହାଇଟ୍ ସ୍କେଲ କୁହାହେଇଛି। ତ ଏବେ ଆମେ ଏଇଟା ସେଲସିୟସ ସ୍କେଲ ବିଷୟରେ ଜାଣିବା। ତ ସେଲସିୟସ ସ୍କେଲରେ ଦେଖ, ଏଠୁ 0ରୁ ଷ୍ଟାର୍ଟ ହେଉଛି, ଏଠି 100 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଅଛି, ହେଲା। ତ ଏଇଟା ହେଲା ତୁମର ଥର୍ମୋମିଟର। ଆଗରୁ ତୁମେ ଥର୍ମୋମିଟର ବିଷୟରେ ପ୍ରାୟ ଜାଣିଛ। ବର୍ତ୍ତମାନ ଆମେ ଗୋଟେ ପରୀକ୍ଷା କରିବା, ଥର୍ମୋମିଟର ତାପମାତ୍ରା କେମିତି ବଢ଼େ ବା କେମିତି ଆମେ ତାପମାତ୍ରା ପରୀକ୍ଷା କରି ଜାଣିବା। ଦେଖ, ଏଇଠି ଆମେ ଦିଟା ଜାଗା ନେଇଛନ୍ତି। ଗୋଟେରେ ଆମେ ଉଷୁମ ପାଣି ନେଇଛନ୍ତି, ଆଉ ଗୋଟେରେ ଆମେ ଥଣ୍ଡା ପାଣି ନେଇଛନ୍ତି, ହେଲା। ତ ବର୍ତ୍ତମାନ ଆମେ ଦେଖିବା, ଉଷୁମ ପାଣି ମାନେ ତାର ତାପମାତ୍ରା ଯାହା ହେଲେ ବି କ'ଣ ଥିବ? ଅଧିକ ଥିବ ନା କମ ଥିବ? ଅଧିକ ଥିବ। ଥଣ୍ଡା ପାଣିର ତାପମାତ୍ରା କମ ଥିବ। ତ ବର୍ତ୍ତମାନ ଦେଖ, ଏହାର ପାଠ୍ୟାଙ୍କ କେତେ ଅଛି? 25 ଅଛି, ହେଲା। ତ ଆମେ ଉଷୁମ ପାଣିରେ ଦେଖିବା ତାର ତାପମାତ୍ରାର କ'ଣ ପରିବର୍ତ୍ତନ ହଉଛି। ଦେଖ, ଆମେ ଉଷୁମ ପାଣିରେ ବର୍ତ୍ତମାନ ରଖିଦେଲେ, କିଛି ସମୟ ଅପେକ୍ଷା କରିବା। ସେ ରେଡ୍ଟା ଦେଖୁଛ ନା ଉଠୁଛି ଉପରକୁ? କେତେ ହେଲାଣି କହିଲ?
30।
30 ଉପରକୁ ଆହୁରି ଗଲାଣି।
35।
ଦେଖିବା ଆଉ କେତେ ଯାଉଛି। ଦେଖୁଛ ନା ଉଷୁମ ପାଣି ବୋଲି ତାପମାତ୍ରା କେମିତି ବଢିଲା? କେତେ ହେଲା? 35 ଉପରକୁ ବି ଗଲାଣି। କେତେ ହେଲାଣି? 37 ନା 38? 38 ହେଲାଣି। ଆଚ୍ଛା, ଆଉ ଟିକେ ଅପେକ୍ଷା କରିବା। ପାଖାପାଖି ଆମକୁ 2 ମିନିଟ ରଖିଦେଲେ ଠିକ ତାପମାତ୍ରା ଜଣା ପଡିଯିବ, ହେଲା। ଆଚ୍ଛା, ଆଉ ବଢୁଛି କି ଜଣା ଯାଉଛି? ତାମାନେ କେତେ ଟେମ୍ପରେଚର ହେଲା ଆମର? 40 ତ ହେଇନି, 39 ହେଇଛି ନାଇଁ କି? ବର୍ତ୍ତମାନ ୟାକୁ କାଢିବା। ଥଣ୍ଡା ପାଣି, ଏଠି ଆମର ସାଧାରଣ ୱାଟର ଅଛି ବା ନର୍ମାଲ ୱାଟର ଅଛି। ତ ସେଇ ପାଣିଟାକୁ ଆମେ ଦେଖିବା ତାର ତାପମାତ୍ରା କେତେ ହଉଛି। ତାର ତମେ କଣ ଲାଗୁଛି, କମିବ ନା ବଢିବ?
କମିବ।
ଦେଖିବା କେତେ ହଉଛି। ଦେଖୁଛ, କମିକିରି କେତେ ହେଲାଣି?
30।
ଆହୁରି କମିଲାଣି। କେତେ ହେଲା? 28। ଆଉ କମୁଛି କି? ଆଉ କମୁଛି?
କମିଗଲା।
ଆହୁରି କମିଲା? କେତେ କମିଲାଣି? 25, 26। ଆଚ୍ଛା, ଆଉ ଟିକେ ଦେଖିବା।
25।
25 ହେଲାଣି ନା?
ଆଜ୍ଞା।
ଜାଣିପାରିଲ ଥର୍ମୋମିଟର ବିଷୟରେ?
ଆଜ୍ଞା।
ଆଚ୍ଛା, ଏ ଥର୍ମୋମିଟର କିଏ ବାହାର କରିଥିଲେ ଜାଣିଛ ନା? ଫାଷ୍ଟ ଇଟାଲୀର ଜଣେ ବୈଜ୍ଞାନିକ ବାହାର କରିଥିଲେ, ହେଲା। ତାଙ୍କ ନାଁ ହେଲା ଗାଲିଲିଓ, ଯିଏକି 1552 ମସିହାରେ ବିଶ୍ୱର ପ୍ରଥମ ତାପମାତ୍ରା ଯନ୍ତ୍ର ଉଦ୍ଭାବନ କରିଥିଲେ। ତାଙ୍କ ନାଁ ହେଲା ଗାଲିଲିଓ।